ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଜାନୁଆରୀ 9, 2026, ଶୁକ୍ରବାର। ଆଜି ବନ ମହୋତ୍ସବ ଅଛି। ଆଜି ପ୍ରବାସୀ ଭାରତୀୟ ଦିବସ ମଧ୍ୟ ଅଛି। ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି, ଉତ୍ତର ଫାଲ୍ଗୁନୀରେ ଅଛନ୍ତି। 1:41 ପରେ ଆସିଯିବେ ହସ୍ତା କନ୍ୟାକୁ। ଆଜି ଶନିଚନ୍ଦ୍ର ଯୋଗ ଅଛି। ଶନିଙ୍କର ଦୃଷ୍ଟି କନ୍ୟା ଘରକୁ ଅଛି। କୌଣସି କାମକୁ ଆପଣଙ୍କୁ ଅନେଷ୍ଟ ହେଇକି କଲେ ଆପଣଙ୍କର ଆଜି ଦିନରେ ଅନେକ ବାଧା ଦୂର ହବ। କଷ୍ଟ ହଉ, ଯାହା ବି ହଉ, ଆପଣ ତାକୁ କାମକୁ ବେଷ୍ଟ କରନ୍ତୁ, ବହୁତ ପରିଶ୍ରମରେ କରନ୍ତୁ। ଆଜି ଯେତେ ହାର୍ଡ ୱାର୍କ କରିବେ, ଆପଣଙ୍କ ପାଇଁ କି ତୁରନ୍ତ ମିଳିପାରେ, ନହେଲେ ଡେରିରେ ମିଳିବ, ବହୁତ ଭଲ ରେଜଲ୍ଟ ମିଳିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଅଛି। ଏମିତି ବି ରେସ୍ପନ୍ସିବିଲିଟି ନବା ବି ଜରୁରୀ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଲଙ୍ଗ ଟର୍ମର କାମ କରିପାରିବେ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ବି କାମ କରିପାରିବେ। ଆଉ ଉତ୍ତର ଯୋଉ ଦାୟିତ୍ୱ ଯାହାକୁ ଯୋଉଟା ମିଳିଛି, ତାକୁ ଯଦି ବେଷ୍ଟ କରିବେ କିମ୍ବା ଆଜି ଗୋଟେ କିଛି ଦାୟିତ୍ୱ ରେସ୍ପନ୍ସିବିଲିଟି ନେବେ ଯଦି ଆଜି, ଆପଣଙ୍କ ପାଇଁ କି ଆଶୀର୍ବାଦ ପୂର୍ଣ୍ଣ ରହିବ। ଆଜି ଷଷ୍ଠୀ ଅଛି 7ଟା 5 ପର୍ଯ୍ୟନ୍ତ, ତାପରେ ଆସିଯିବ ସପ୍ତମୀ। ଷଷ୍ଠୀ ତିଥିରେ କାର୍ତ୍ତିକ ଭଗବାନଙ୍କୁ ପୂଜା କରିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କର କୋର୍ଟ କଚେରୀ ଡିସ୍ପ୍ୟୁଟ ରୁ ଆପଣ ବାହାରି ପାରିବେ। ଓಂ କାର୍ତ୍ତିକ ନମ ଜପ କରିପାରିବେ। ସପ୍ତମୀ ତିଥିରେ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲ ପୂଜା କରାଯାଇଥାଏ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି, ଗଙ୍ଗା ଜଳ ପକେଇକି। ଆଜି ଶୁକ୍ରବାର ଅଛି, ମା ଲକ୍ଷ୍ମୀଙ୍କ ବାର। ଆପଣ ଆଜି ଶ୍ରୀ ସୁକ୍ତମ, କନକ ଧାରା ସ୍ତୋତ୍ରମ, ଓಂ ଶ୍ରୀଂ ଶ୍ରୀଏ ନମଃ ଏଇ ମନ୍ତ୍ର ଆଜି ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 23, ସୂର୍ଯ୍ୟାସ୍ତ 5ଟା 23। ଶୁଭ ସମୟ 6ଟା 27ରୁ 7ଟା 10, 7ଟା 54ରୁ 9ଟା 10, 12ଟା 15ରୁ 3ଟା 9, 3ଟା 53ରୁ 5ଟା 20, 6ଟା 12ରୁ 8ଟା 37। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 32ରୁ 11ଟା 53, କାଳବେଳା 10ଟା 32ରୁ 11ଟା 53, ବାରବେଳା 9ଟା 10ରୁ 10ଟା 32। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତବାର ହେଉଛି ବିଛା, ଧନୁ, ମୀନଙ୍କର ଅଛି। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟ।
ଏବେ ଧନୁ ଘରେ ଚାରି ଗ୍ରହ ଯୋଗ ଅଛି। ଯୋଉମାନଙ୍କର ଯୋଉ ଘର ହଉଛି, ସେଇ ଘର ରିଲେଟେଡ ଆପଣଙ୍କୁ କିଛି ଚେଞ୍ଜ ହବ ଆପଣଙ୍କର। ଆପଣ ଏ ଗୋଟେ କିଛି ସିକ୍ରେଟ ରଖିବେ, ଗୋଟେ କିଛି ମିଶନ କରିବେ, ଟ୍ରାଭେଲ ମଧ୍ୟ କରିବେ। ତା ସହିତ ଆପଣଙ୍କର କିଛି ନୂଆ କାମ ହବ। ପୁରୁଣା କାମକୁ ବି ମଧ୍ୟ ନୂଆ ପୁରୁଣାକୁ ତାକୁ କିଛି ମ୍ୟାନେଜ କରିକି ଗୋଟେ ନୂଆ, ଯେମିତି ପୁରୁଣା ତରକାରୀକୁ ଛୁଙ୍କ ଲଗେଇକି ନୂଆ ଗୋଟେ ଡିସ୍ ହେଇଯାଏ, ସେମିତି ଗୋଟେ ଏଇ ସମୟରେ କରିବା ପାଇଁ କି ଚାହିଁବେ। କିଛି ବ୍ୟକ୍ତି ଗାଡି କିଣିବାକୁ ପସନ୍ଦ କରିବେ। ଏବେ ସବୁ ଗାଡି ମଧ୍ୟ କିଣାକିଣି କରିବେ। ଇଲେକ୍ଟ୍ରୋନିକ ସାମାନ ସବୁ କିଣାକିଣି କରିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ସର୍ଭିସ ଦବାକୁ ଅଛି, ଛୋଟ ଛୋଟ କାମକୁ ସଜାଡ଼ିବାକୁ ଅଛି, ପେଣ୍ଡିଂ କାମକୁ ମଧ୍ୟ କରିବେ। କେହି ବ୍ରେକ୍ କରିପାରନ୍ତି, ଯଦି ମନର ବଳ ଦୃଢ ଅଛି, ଆପଣ କାମ କରିନେବେ। ଆପଣ ଆଜି ହେଲ୍ଥ ଇସ୍ୟୁ କିଛି ଆସିପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଓଂ ନୃସିଂହ ଭଗବାନଙ୍କୁ ଆପଣ ଆଜି ପୂଜା କରନ୍ତୁ, ତାଙ୍କୁ ନମସ୍କାର କରନ୍ତୁ। ଓଂ ନୃସିଂହ ନାଥାୟ ନମଃ ଏଇ ମନ୍ତ୍ର ଜପ କରିକି ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, କ୍ରିଏଟିଭ ୱେରେ କାମ କରିବେ। କିଛି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କୌଣସି କାମକୁ ଆଜି ନୂଆ ତରିକାରେ ଆପଣ ଆଜି କରିବେ। ମ୍ୟୁଜିକ ବି ଶୁଣିବେ, ଭଲ ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ ଆଜି ସଜାଡ଼ି ବି ହେଇଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ନେଇକି ବି ଖୁସି ରହିବେ। ହ୍ୱାଇଟ୍ କଲର ଶୁଭ ରଙ୍ଗ ଆଜି, ଆପଣ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ପର୍ସନାଲ ର ଗୋଟେ ଇଣ୍ଟରେଷ୍ଟ ଦେବେ କୌଣସି କାମକୁ ନେଇକି। ଖାଇବା ପିଇବାରେ ଗୁରୁତ୍ୱ ଦେବେ। କିଚେନର ସବୁ ସାମଗ୍ରୀ କିଣିବେ, ଇଲେକ୍ଟ୍ରୋନିକ ସାମାନକୁ ଆଜି ସଜାଡ଼ିବେ, କିଣାକିଣି କରିପାରନ୍ତି। ଆପଣଙ୍କର ଆଜି ଖୁସି ଖୋଜି ନେବେ। ନିଜ ଲୋକ ସହିତ କନେକ୍ଟ ରହିବେ ଆଉ ଅଧିକ ଗୁରୁତ୍ୱ ଦେବେ ଫାଇନାନ୍ସ, ଫ୍ୟାମିଲି, ଫୁଡକୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ମନି ମ୍ୟାଟରକୁ ନେଇକି ବହୁତ ଭଲ ରହିବ। କିଛି ଗୁଡ୍ ନ୍ୟୁଜ୍ ମିଳିବ। ଉତ୍ସାହର ସହିତ କାମ କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ସଲ୍ଭ ହେଇଯିବ। କିଛି ପଇସା ମିଳିପାରେ କିମ୍ବା ମନି ଟ୍ରାଞ୍ଜାକ୍ସନ ହବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବି ସକ୍ସେସ୍ ହବ। ଆପଣଙ୍କର କୌଣସି ମ୍ୟାଟର ଆଜି ବହୁତ ଭଲ ରହିବ, ଖୁସି ରହିବେ। ଭାଇ ଭଉଣୀଙ୍କ ସହିତ କଥା ହେବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଫୋନ୍ ଦ୍ୱାରା କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ଆପଣ ଆଜି ଓଲ୍ଡ ମ୍ୟୁଜିକ୍ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କୌଣସି ଦିଗରେ ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, କାନ ପ୍ରୋବ୍ଲେମ ହେଇପାରେ, ପାଦ ପ୍ରୋବ୍ଲେମ ହେଇପାରେ, କିଛି ଛାଡ଼ିବାକୁ ବାଧ୍ୟ ହେବେ, କୌଣସି ଏକୁଟିଆ ଅନୁଭବ କରିବେ। ଆଜି ସାଇଲେନ୍ସ ରହିବେ କିଛି ସମୟ, ଏକୁଟିଆ ଚୁପଚାପ କାମ କରିବାକୁ ପଡ଼ିବ। ଅଧିକ ଖର୍ଚ୍ଚ ଅଛି। ସେୟାର ମାର୍କେଟରେ ଆଜି କିଛି ଇନଭେଷ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ପର୍ପଲ କଲର। ଆପଣ ଆଜି ଓಂ ଗଂ ଗଣପତୟେ ନମଃ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, ହେଇ ବି ଯିବ। ଆପଣଙ୍କୁ ଖାଦ୍ୟ ଭଲ ମିଳିବ, ଆଶୀର୍ବାଦ ମିଳିବ, ପାରିବାରିକ ଲାଇଫ ଭଲ ରହିବ। ଖୁବ ସୁନ୍ଦର ଦିନ ଅଛି। ଓମ୍ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ତୁଳା ରାଶି, ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି ବହୁତ, ଏପଟ ସେପଟ ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ହେଲ୍ଥର ଆଜି କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ଆଜି କିଛି ଅଛି। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିପାରିବେ ନାହିଁ। ଆଜି ପରିସ୍ଥିତିକୁ ନେଇକି ଆପଣଙ୍କୁ ସମଝୋତା କରିବାକୁ ପଡ଼ିବ। ଷ୍ଟିଲ୍ ଆପଣ ଆଜି ମେଡିସିନ କିଣିପାରନ୍ତି କିମ୍ବା ହେଲ୍ଥର ଆଜି କେୟାର ନିଅନ୍ତୁ। ଯାତ୍ରା ମଧ୍ୟ କରିବେ, ଯାତ୍ରା ବି ବୃଥା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ବହୁତ ବଢିଆ ଦିନ ଅଛି। କିଛି ଲାଭ ମିଳିବ। ବିଭିନ୍ନ କାମକୁ ଆଜି କରିନେବେ। ଆପଣଙ୍କର ଆଜି ଗୋଟେ ଭଲ ଫ୍ରେଣ୍ଡ ସହିତ ଟାଇମ କଟେଇବେ ଆଉ ଗୋଟେ କିଛି ନୂଆ କାମ କରିବେ। ଆପଣଙ୍କର ବିଜନେସମ୍ୟାନ ବହୁତ ପ୍ରଫିଟ ମିଳିବ। ମନର କଥା କିଛି ପୂରଣ ହବ। ଆଜି ଖୁବ ସୁନ୍ଦର କାମକୁ ବହୁତ ଭଲ ଭାବରେ କ୍ରିଏଟିଭ ୱେରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ପରଫ୍ୟୁମ ବ୍ୟବହାର କରନ୍ତୁ। ଧନୁରାଶି, ବହୁତ ସାରା କାମ ଅଛି ଆପଣଙ୍କର। ବିଭିନ୍ନ କାମକୁ କରିବେ, କୋଉଟା ଅଧାରୁ ପୁରା କରିବେ, ପୁଣି ନୂଆ କାମ ଆରମ୍ଭ କରିବେ, ଦାୟିତ୍ୱ ନେବେ। ଆଜି ଆପଣ ଟ୍ରାଭେଲ କରିବେ, ବହୁତ ୱାର୍କ ପ୍ରେସର ରହିବ ଆଜି। ବିଭିନ୍ନ ପ୍ରକାର ଆପଣଙ୍କର ପାଞ୍ଚଟା ଗ୍ରହ, ଆପଣଙ୍କର ଯେମିତି କୁମ୍ଭ ମେଳା ଚାଲିଛି ଆପଣଙ୍କ ମାଇଣ୍ଡରେ, ରିଲେସନକୁ ନେଇକି, କ୍ୟାରିୟରକୁ ନେଇକି, ଆରି ଭିତରେ ପୁରା ଆଜି ଆପଣ ଯେମିତି ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି। ଆପଣ ଆଜି ବହୁତ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କର ଭାଗ୍ୟର ଆଜି କିଛି ଖୁସି ମିଳିବ, କାମ ବି ଭଲରେ ହେଇଯିବ। ହଜି ଯାଇଥିବା ଜିନିଷ ମିଳିଯାଇପାରେ। ବସ୍ଙ୍କ ସହିତ ଭଲ ରହିବ। ଶୁଭ ସମ୍ବାଦ ପ୍ରାପ୍ତି ହବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି କିଛି ଶୁଭ କାମ ବି ହବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଆପଣ ଆଜି କେଶର ତିଲକ, ଚନ୍ଦନ ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଆଜି ବହୁତ କେୟାରଫୁଲ ରହିବେ। କିଛି ପରିବର୍ତ୍ତନ ହବ, କ୍ୟାରିୟରର ହଉ କିମ୍ବା ଆପଣଙ୍କ ନିଜର ହଉ, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ଆପଣଙ୍କର ଭାଙ୍ଗି ଯାଇପାରେ, ଲସ୍ ହେଇପାରେ, ଲିଟିଗେସନରେ ପଡି ଯାଇପାରନ୍ତି। କିଛି କଥା ଜାଣିପାରିବେ, ତାକୁ ଇଗ୍ନୋର କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଚନ୍ଦନ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ବହୁତ ସାରା କାମକୁ ଆପଣ ଆଜି କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କର କୌଣସି ଯାତ୍ରା କରିବେ, କିଛି ଡିଲ୍ ହବ। ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ଥିଲା, ଆର ଗୋଟେ କିଛି ସଲ୍ୟୁସନ ପାଇବେ କିମ୍ବା ଡିଷ୍ଟର୍ବ ଆହୁରି ଅଧିକ ବଢିପାରେ। ଅନନେସେସରି କଥାରେ ପଡ଼ିଯିବେ। ଆଜି ଆପଣ ଟିକେ କେୟାରଫୁଲ ରୁହନ୍ତୁ। ପ୍ଲସ୍ କିଛି ଲାଭ ବି ମିଳିବ ଆପଣଙ୍କୁ। ବିଜନେସ ମ୍ୟାନ ପାଇଁକି ବହୁତ ଲାଭ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ପରଫ୍ୟୁମ ବ୍ୟବହାର କରନ୍ତୁ ଅର ସୁଗନ୍ଧ ଫୁଲ ପାଖରେ ରଖନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ମିଠା ଦହି ଖାଆନ୍ତୁ। ଛୋଟ ଛୋଟ କୁମାରୀ କନ୍ୟାଙ୍କୁ କିଛି ଉପହାର ଦିଅନ୍ତୁ। ଆଜି ବହୁତ ଭଲ ଡ୍ରେସ୍ ପିନ୍ଧନ୍ତୁ, ପରଫ୍ୟୁମ ବ୍ୟବହାର କରନ୍ତୁ, ମିଠା ବାସ୍ନାଯୁକ୍ତ ଖାଦ୍ୟ ଖାଆନ୍ତୁ, ବାସ୍ନା ଜଳରେ ସ୍ନାନ କରନ୍ତୁ। ଆପଣ ଆଜି ଦେବଦେବୀଙ୍କୁ ମଧ୍ୟ ଝୁଣା, ଧୂପ, ଗୁଗୁଳ ସବୁ ବାସ୍ନା ଜିନିଷ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ, ଆଶୀର୍ବାଦପୂର୍ଣ୍ଣ ରହିବ। ତା ସହିତ ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ 108 ଜପ କରିଦିଅନ୍ତୁ, ଆହୁରି ଭଲ ରହିବ ଆପଣଙ୍କ ଦିନ।